ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଗଣେଶ ପୂଜା। ସେଇ ଉପଲକ୍ଷେ ଦିଲ୍ଲୀରୁ ପୁରପଲ୍ଲୀ ସବୁଠି ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଛି, କାହିଁକିନା ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରିଛନ୍ତି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଗଣେଶ ପୂଜାରେ କିଛି ଫିକା ପଡ଼ିଥିଲେ ମଧ୍ୟ ଏଇ ବର୍ଷ ସମ୍ପୂର୍ଣ୍ଣ ରୂପେ ଭକ୍ତମାନେ ସିଧାସଳଖ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଖୁସି ଅଛି। ଆମେ ଅଛୁ ହିଞ୍ଜିଳିରେ ଅଛୁ ଏବଂ ହିଞ୍ଜିଳିରେ ଯେଉଁ ସର୍ବପୁରାତନ ମନ୍ଦିର ରହିଛି ମେଣ୍ଢାଖାଇ ପାହାଡ଼ ଉପରେ ଭଗବାନ ଅବସ୍ଥାପନା କରିଛନ୍ତି ଏବଂ ସେଠାକାର କିଛି ଭକ୍ତ ଅଛନ୍ତି ଏବଂ କମିଟି ବୃନ୍ଦ ମଧ୍ୟ ଅଛନ୍ତି। ଯିବା ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ଖୁସି ଅଛନ୍ତି ଏବଂ ଆଜିର ଏହି ଖୁସିର ଦିନରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆମେ ଜଣ ଜଣଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ?
ପ୍ରକାଶ ଚନ୍ଦ୍ର ସାହୁ।
କ'ଣ କହିବେ, ବିଗତ 2 ବର୍ଷ ହେଲା କରୋନା ପାଇଁ ଗଣେଶ ପୂଜା ବନ୍ଦ ଥିଲା, କିନ୍ତୁ ଏଥର ଧୁମଧାମରେ ପାଳନ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ଯାହାକି କରୋନା ଟାଇମ୍ରେ ବନ୍ଦ ହେଇଥିଲା ଆମର, ଯାହାକି ଆସିକିରି ଲୋକ ଆସିପାରୁନଥିଲେ ମହାମାରୀରେ, ସବୁ କେତେ ଜଣର ତା ମାନେ ଦୁଃଖିତ ଥିଲେ। ଏବେ 2 ବର୍ଷରେ ଏବେ ଯାହାହେଲେ ଗଲେ, ଏବେ ଓପନିଂ ହେଲେ ଏବେ ଯାଇକିରି ଭଲ ଲାଗୁଛି ଟିକେ। ଗଣେଶ ପୂଜାରେ ଏମିତି ହେଉଥିଲେ ଭଲ ଲାଗିଥାନ୍ତା ଟିକେ, ବାସ୍।
କେତେ କ'ଣ ଆପଣ ପରିଚୟ କ'ଣ?
Chandan Kumar Patra, youth general secretary.
କ'ଣ କହିବେ, ଆଜିର ଏଇ ଯେଉଁ ଖୁସିର ଦିନରେ ଭଗବାନ ପୂଜା ପାଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି। ବିଗତ 2 ବର୍ଷ ହେଲା କରୋନା ପାଇଁ ସମସ୍ତେ କେଉଁଠି ନା କେଉଁଠି ଭଗବାନଙ୍କୁ ସିଧାସଳଖ ଦର୍ଶନ କରିପାରୁନଥିଲେ, କିଛିଟା ବଞ୍ଚିତ ରହୁଥିଲେ, କିନ୍ତୁ ଏଇଥର ଯେଉଁ ପ୍ରକାର ବାତାବରଣ ରହିଛି, ସମସ୍ତେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ଅଛି କେମିତି ସେମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଅଛୁ। ଆଉ ଯାହା ଆମେ ଦେଖୁଛୁ ଭକ୍ତମାନଙ୍କର 2 ବର୍ଷ ହେଲା ଭଲସେ ଆସିପାରୁନଥିଲେ ଭକ୍ତ, ଭଗବାନଙ୍କ ସହିତ ଯାହା ଭକ୍ତଙ୍କର ଯେଉଁ ଦୁଃଖ ଥିଲା ସେଇଟା କହିପାରୁନଥିଲେ। ଆଜି ସେ ସୁଯୋଗ ମିଳିଛି, ଯାହାକି ଭଗବାନଙ୍କୁ ଭେଟି ଭକ୍ତମାନେ ତାଙ୍କ ନିଜର ଦୁଃଖ କହିପାରୁଛନ୍ତି ବା ଯାହା ଉପବାସ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଆଶା ସବୁ ଭକ୍ତଙ୍କୁ ସିଧାସଳଖ ଭଗବାନଙ୍କ ପାଖକୁ ଯାଇକି କହିପାରୁଛନ୍ତି। ଆଉ ସେଇ କଥା ଦେଖି ଆମେ ବହୁତ ଖୁସି ଲାଗୁଛି ଆମକୁ। ଆଉ ଆମ କମିଟି ବୃନ୍ଦ ଆଜି ବହୁତ ସହଯୋଗ ବି ସମସ୍ତେ କରୁଛନ୍ତି।
ଗୋଟିଏ କଥା ପଚାରିବୁ, କମିଟି ବୃନ୍ଦ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ କେମିତି ସବୁ ଯେମିତିକି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ତା ପାଇଁ କ'ଣ ବ୍ୟବସ୍ଥା ଅଛି?
କମିଟି ବୃନ୍ଦ ତରଫରୁ ହେଇଛି ଆମର ପୁରା ରାସ୍ତା ପୁରା ପାହାଡ଼ ଉପରୁ ଯେଉଁ ବର୍ଷା ବର୍ଷିରେ ବର୍ଷା ଦିନରେ ପୁରା ଶିଉଳି ପଡ଼ିଥିଲା, ସେଇ ରାସ୍ତାକୁ ପୁରା ଆମେ ସଫା କରିଥିଲୁ। ପ୍ଲସ୍ ମ୍ୟୁନିସିପାଲିଟି ତରଫରୁ ଆମେ କିଛିଟା ସୁବିଧା ପାଇଛୁ, ବ୍ଲିଚିଂର ସୁବିଧା କରିଥିଲେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଆମର। ଆଉ ଏଠି ଆମର ତଳେ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ହେଇଛି, ହାଲୁଆ କରାହେଇଛି। ଆଉ ପୁଣି ଭଗବାନ ମନ୍ଦିରର ସବୁ ସୁବିଧା କଲର୍ ଫଲର୍ ଭଲ ମନ୍ଦ ସବୁ କରିକିରି ଆମେ ରଖିଛୁ।
ଆଜି ହେଉଛି ପବିତ୍ର ଗଣେଶ ପୂଜା। ଧରାବତରଣ କରିଛନ୍ତି ବିଘ୍ନ ବିନାଶକ। ଏଥିପାଇଁ ପୁରଠୁ ପଲ୍ଲୀ ଯାଏଁ ସବୁଠି ଉତ୍ସବ ମୁଖର ପରିବେଶ। ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଆଜି ଅଗ୍ରପୂଜ୍ୟା ଗଣେଶଙ୍କ ଆହ୍ୱାନ ପାଇଁ ସବୁଠି ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ସବୁଠି ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁ ନିକଟବର୍ତ୍ତୀ ମେଣ୍ଢାଖାଇ ପାହାଡ଼ର ପାଦଦେଶରେ ମଧ୍ୟ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଆଜି ସକାଳୁ ସକାଳୁ ଭକ୍ତମାନଙ୍କର ଭକ୍ତିମୟ ପରିବେଶ ସହିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ପୌର ପରିଷଦର 12 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ରୁକ୍ମଣୀ ବିଷୋୟୀ ପ୍ରସାଦ ବଣ୍ଟନ କରିଥିବା ବେଳେ ୱାର୍ଡର ବିଭିନ୍ନ କମିଟି ବୃନ୍ଦ ଏହି କାର୍ଯ୍ୟର ସହଯୋଗ କରି ଭକ୍ତମାନେ କିପରି ଶାନ୍ତିଶୃଙ୍ଖଳା ସହ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଥିଲା।
ଆଜ୍ଞା, କ'ଣ କହିବେ, ଆପଣ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି ଆଜ୍ଞା, ପାହାଡ଼କୁ ଦେଖିକି, ମନ୍ଦିରକୁ ଦେଖିକି, ମା ଇଏ ଲକ୍ଷ୍ମୀ ଇଏ ଗଣେଶ ମହାଙ୍କର ପ୍ରଭୁଙ୍କର ବଡ଼ ଆଗ୍ରହ ଅଛନ୍ତି, ମୋ ଇଏରେ ଅଛି। ମୁଁ ଆଜି 10 ବର୍ଷ ହେଲା ଆସୁଛି ଆଜ୍ଞା। ପାହାଡ଼ ଚଢ଼ି ଚଢ଼ି ଆଉ ବୟସ ସମୟ ହେଲାଣି, ଆଉ ଆସିପାରିବାକୁ ବଳ ଅଛି? ଆଉ ତାଙ୍କର ଦୟା, ଆଉ ଯଦି ଆସିପାରିବାକୁ ହେଲେ ଯିବି, ଆସିବି। ଆଉ ଗୋଡ଼ ହାତ ଆଉ ବଳ ଅଛି ଆଉ ଉଠିବା ପାଇଁ ହେଲେ ବଳ ନାହିଁ ଆଉ ଆଉ ତାଙ୍କର ଖୁସି ଅଛି।
2 ବର୍ଷ ହେଲା କରୋନା ପାଇଁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କୋଉଠି ନା କୋଉଠି
2 ବର୍ଷ ନାହିଁ, 30-40 ବର୍ଷ ହେଇଗଲା ମନ୍ଦିର ସେମିତି ଅଛି, ଉନ୍ନତି ହେବାର ନାହିଁ। ଏବେ 2 ବର୍ଷ ହେଲା ପୁରାପୁରି ବନ୍ଦ ଥିଲା, କୌଣସି ଉନ୍ନତି ନାହିଁ। ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। କହିବା କଥା, ଲୋକ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ପୁରା ପ୍ରତିଜ୍ଞା ଆମର ଠାକୁର ଇଏ ଅଛନ୍ତି ଗଣେଶ। ଆଉ 40 ବର୍ଷ ହେଇଗଲା, ବହୁତ ପ୍ରତିଜ୍ଞା ଠାକୁର ଇଏ, କୌଣସି କିଏ ଦେଖିବାର ନାହିଁ। ଏ ଟିକେ ଉନ୍ନତି କରନ୍ତୁ ବୋଲି କହିବା କଥା। ଆଉ
ଆପଣଙ୍କ ମନ କେତେ ଖୁସି ଅଛି ଭଗବାନଙ୍କୁ?
ମୁଁ ଏତେ ବଡ଼, ମୋତେ 72 ବର୍ଷ ହେଲାଣି, ମୋର ଗୋଟେ ଭକ୍ତି ଅଛି, ମୁଁ ଆସୁଛି। କେତେ କଷ୍ଟରେ ମୁଁ ଆସୁଛି, ସେତିକି ଭକ୍ତି ଥିବାରୁ ମୁଁ ଆସୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
କୁଞ୍ଜବିହାରୀ ପଣ୍ଡା।
ଆଜ୍ଞା, କ'ଣ କହିବେ, 2 ବର୍ଷ ହେଲା କରୋନା କଟକଣା ପାଇଁ ଭକ୍ତମାନେ କେଉଁଠି ନା କେଉଁଠି ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ, କିନ୍ତୁ ଏଇ ବର୍ଷ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଖୁସି ଅଛି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କରୋନା ପାଇଁ ବୋଲିକିରି ଆମେ ବହୁତ ଅସୁବିଧାରେ ଯାଇପାରିବାର ନାହିଁ। ଏବେ ଖୁସିରେ ଉପରକୁ ଯାଇ ଆଇଲୁ, ଦର୍ଶନ କଲୁ ଆଉ ବହୁତ ଖୁସି ମିଳିଲା।
ମନ୍ଦିର ଯେହେତୁ ଆମେ ଦେଖିବା ଯଦି, ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ଅଛି ଏବଂ ସର୍ବପୁରାତନ ମନ୍ଦିର ମଧ୍ୟ, ଏ ମନ୍ଦିର ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମନ୍ଦିରର ଉନ୍ନତି ଯେଉଁ ଟାଇପ୍ର ହେବା କଥା ହେଇପାରୁନି। ତାର ଯଦି ମନ୍ଦିରର ବହୁତ ଉନ୍ନତି ହେବ ବୋଲେ ଲୋକମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେଇପାରିବ ବୋଲି ମୋର ଆଶା।
ମାନେ ଦେଖୁଥିଲେ ସମସ୍ତେ ଭକ୍ତମାନଙ୍କ ମନ କେଉଁଠି ନା କେଉଁଠି ଗୋଟେ ପ୍ରକାର ଖୁସି ଅଛି। ବିଗତ 2 ବର୍ଷ ହେଲା କରୋନା ପାଇଁ ଭକ୍ତମାନେ କେଉଁଠି ନା କେଉଁଠି ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ, କିନ୍ତୁ ଚଳିତ ବର୍ଷ ସମସ୍ତେ ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସିତ ଅଛନ୍ତି। ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଇଛି ଏବଂ ସିଧାସଳଖ ସେମାନେ ଭଗବାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛନ୍ତି ଏବଂ ସେମାନଙ୍କୁ ଦର୍ଶନ କରୁଛନ୍ତି। ଆମେ ଥିଲୁ ହିଞ୍ଜିଳି କାଉଟରେ ଏବଂ ହିଞ୍ଜିଳି କାଉଟରେ ମଧ୍ୟ ଏଇଠି ଯେଉଁ ଆମେ ବର୍ତ୍ତମାନ ଅଛୁ, ଇଏ ହେଲା ମେଣ୍ଢାଖାଇ ପାହାଡ଼। ଏଇଠି ସର୍ବପୁରାତନ ମନ୍ଦିର ଅଛି। କିଛି ଶ୍ରଦ୍ଧାଳୁମାନେ ମଧ୍ୟ କହୁଥିଲେ, ଯଦି ସରକାରଙ୍କର ଦୃଷ୍ଟି ଯଦି ଟିକେ ଆଉ ଟିକେ ପଡ଼ିଥାନ୍ତା ମନ୍ଦିର ଉପରେ, ତାହେଲେ ମନ୍ଦିର ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇଥାନ୍ତା। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।